ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଛକରେ ଥିବା ପ୍ରତିମୂର୍ତ୍ତିରେ ଲଗାଇଲେ ନିଆଁ। ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ ଅଭିଯୋଗ। ବିଭିନ୍ନ ମହଲରେ ଅସନ୍ତୋଷ। ବିଜେଡି କହିଲା, ବିଜୁଙ୍କ ନାଁ ଲିଭାଇ ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ମଧ୍ୟ କଲେ ନିନ୍ଦା। ହଠାତ୍ ବଦଳିଲା ପାଣିପାଗ, ମାଡ଼ି ଆସିଲା କଳା ଅନ୍ଧାର। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା କାଳବୈଶାଖୀ ବର୍ଷା। ଫୁଲବାଣୀରେ କୁଆପଥର ବୃଷ୍ଟିପାତ। କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼। ନଷ୍ଟ ହେଲା ପନିପରିବା ସହ ଆମ୍ବ। କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ସମେତ କଟକରେ ବି ବର୍ଷା। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା, ଉପହାସ ପାଲଟିଛି ବର୍ଦ୍ଧିତ ଭତ୍ତା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସହାୟତା। ନବରଙ୍ଗପୁରରେ ଭେଳିକି ସାଜିଛି ପେନ୍ସନ୍ ବ୍ୟବସ୍ଥା। ଅଭିଯୋଗ ଆଣିଲେ 3 ହିତାଧିକାରୀ। ସହାୟତାରୁ ବଞ୍ଚିତ ଅଛନ୍ତି 3000ରୁ ଅଧିକ ହିତାଧିକାରୀ। ସରକାର ଦୃଷ୍ଟି ଦେବାକୁ ଦାବି। ଯାଜପୁର ଧର୍ମଶାଳା ଆରୁହାରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣା। 4 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ରବିବାର ଦିନ ହିଙ୍ଗୁଳା ଯଜ୍ଞ ଦର୍ଶନ କରିବାକୁ ଯାଉଥିବା ବେଳେ ଉପୁଜିଥିଲା ଅପ୍ରୀତିକର ସ୍ଥିତି। ଆକ୍ରମଣ କରିଥିଲେ ବିରୋଧୀ। ନିମାପଡ଼ାରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। ଅଲଗା ଅଲଗା ଶୋଭାଯାତ୍ରାରେ ବାହାରିଲେ ସମୀର ରଞ୍ଜନ ଦାସ ଓ ପ୍ରଭାତୀ ପରିଡ଼ାଙ୍କ ସମର୍ଥକ। ଉଷ୍ମ ରାଜନୀତି। ହନୁମାନ ଜୟନ୍ତୀରେ ଆସିଲା ଖବର। ଶୋଭାଯାତ୍ରାରେ କିଛି ପ୍ରଭାତୀଙ୍କ ସମର୍ଥକ ବୁଲାଇଲେ ଖଣ୍ଡା। ବିଜେଡିର କଟାକ୍ଷ, ରାଜ୍ୟରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ସୁନ୍ଦରଗଡ଼ ବଡ଼ଗାଁ ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ଧକ୍କା ଦେଲା ବାଇକ୍। 3 ବାଇକ୍ ଆରୋହୀ ମୃତ। ଭଦ୍ରକ ତିହିଡ଼ି ହାଟୁଆରୀ ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣଙ୍କର ମୃତ୍ୟୁ। ପାଟୁଆ ଯାତ୍ରା ବେଳେ ଘଟିଥିଲା ଅଘଟଣ। ଏପଟେ ବସ୍ତା ଥାନା ଗାନ୍ଧୀ ଛକରେ ଗଡ଼ିଆରେ ବୁଡ଼ି 2 ଭଉଣୀଙ୍କର ସଲିଳ ସମାଧି। ବାଘୁଆ ମହୁମାଛି ଆକ୍ରମଣରେ 42 ଛାତ୍ରୀ ଗୁରୁତର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍କା ସେବାଶ୍ରମରେ ଅଭାବନୀୟ ଘଟଣା। ହଷ୍ଟେଲର ଛାତ୍ରୀମାନେ ଗାଧୋଉଥିବା ବେଳେ ମାରିଲେ ମହୁମାଛି। ପ୍ରଧାନ ଶିକ୍ଷକଙ୍କ ସୂଚନା, ମହୁମାଛି ଫେଣାକୁ ଚଢ଼େଇ ଝାମ୍ପ ମାରିବାରୁ ଉପୁଜିଥିଲା ପରିସ୍ଥିତି। ଆଜିଠାରୁ ପାରାଦୀପରେ ମାଛଧରା ଉପରେ ଲାଗିଲା ରୋକ। ଜୁନ୍ 14 ଯାଏ ସମୁଦ୍ରକୁ ଯିବେନି ମତ୍ସ୍ୟଜୀବୀ। 2 ମାସର କଟକଣା ଲଗାଇଲେ ସରକାର। ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ସରକାରଙ୍କ ପଦକ୍ଷେପ। କୂଳକୁ ଫେରିଛି ସୁନା ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗା। କୋଣାର୍କ ଚନ୍ଦ୍ରଭାଗାରେ ବି ଲାଗିଛି କଟକଣା। ଚିନ୍ତାରେ ମତ୍ସ୍ୟଜୀବୀ।